ସେଇଆକୁ ନେଇକି କାହାର ଏଡ଼ିଟିଂ କରିକି ଲଗେଇ ଲାଗେଇକି ତମେ ସେଇଟାକୁ ରାତିରେ ଶୋଇଲା ବେଳେ ଏମିତି ଫଟୋ ଦେଖିକି ଆଉଁସ ଆହ ଓହୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ସୋସିଆଲ ମିଡ଼ିଆରେ ଏଇଥିପାଇଁ ଆସିଲି, ଆକ୍ଚୁଆଲି ମୁଁ ଚାହୁଁନି ଭାଷା କହିବା ପାଇଁ, କିନ୍ତୁ କିଛି ଛତରଖିଆ, କିଛି ଭଡ଼ୁଆ ରାଣ୍ଡୁଆ କିଛି ଅଛନ୍ତି, ମୋତେ ବାଧ୍ୟ କରୁଛନ୍ତି ସେମାନଙ୍କର। ଏଇଥିପାଇଁ ମୁଁ କହୁଛି ଭାଇ, ଦେଖ, ମୁଁ ଗୋଟେ ଝିଅଟେ ଭାଇ, ମୁଁ ମୋ କାମ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ମୋର ଯାହା କରୁଛି, ମୁଁ ଷ୍ଟେଜ୍ ଉପରେ ନାଚୁଛି, ଠିକ୍ ଅଛି। ଷ୍ଟେଜ୍ ଉପରେ ଅଡ଼ିଏନ୍ସ ମୋତେ ପଇସା ଦେଉଛନ୍ତି, ମୁଁ ଦେଖାଉଛି। ତା ମାନେ କ'ଣ ମୁଁ ପୁରା ଟୋଟାଲି ଲଙ୍ଗ ଦେଖାଉଛି କି ଆସ ମୋତେ ପେଲ ବୋଲିକି? ଆରେ ଭାଇ, ଗୋଟେ ଫଟୋ ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋର ପୋଷ୍ଟ କରିଥିଲି ଫଟୋଟା, ସେଥିରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ସିଏ ଭଡ଼ୁଆ ରାଣ୍ଡୁଆ କ'ଣ କରିଛି, ମୋ ଫଟୋଟାକୁ ନେଇକି ଏଡ଼ିଟିଂ କରିଦେଇଛି, ପୁରା ଟୋଟାଲି ଉଲଗ୍ନ, ମାନେ one type of BP video କହିଲେ ଚଳିବ ତାକୁ ନେଇକି। ସେଥିପାଇଁ ମୋ ମନ ଦୁଃଖ ନୁହଁ କି ସେଥିପାଇଁ ମୁଁ ଡରୁନି। ମୁଁ ଏଇଥିପାଇଁ ଦୁଃଖ ଲାଗୁଛି, ଯେଉଁ ଶଳାଟେ ଶ୍ୱଶୁର ପୁଅଟେ କରୁଛି, ସେ ଆସିକି ସାମ୍ନାରେ କୁହନ୍ତା, ନିଶା ମହାରଣା, ମୋ ପଛରେ କାହିଁକି ଲାଗୁଛୁ ତୁ? ପୁଅ ଯଦି ଭଦ୍ର ଗିହାଳିଆ ଛୁଆ ହେଇଛୁ ଗୋଟେ ବାପ, ଆସେ ନିଶା ମହାରଣା ସାମ୍ନାସାମ୍ନି କର ଯେ ନାଇଁ ନିଶା ମହାରଣା, ମୁଁ ତୋ ଫଟୋଟାକୁ ଏଡ଼ିଟିଂ କରି ଛାଡ଼ିଛି, ମୁଁ ବି ଦେଖନ୍ତି ତୁ କେତେ ହେଇଛୁ, ମୁଁ ବି ଦେଖନ୍ତି। ଯଦି ଠିଆ ଠିଆ ତୋତେ ବିଚ୍ ରୋଡ଼ ଉପରେ ସମସ୍ତେ ତ ପେଲନ୍ତି, ଭଲ ଭାବେ ଜାଣିଛନ୍ତି ସମସ୍ତେ, କିନ୍ତୁ ତ ବାଣ୍ଡ ଇଏଟେ ବୋଲିକି। ହଁ, ଡେଫିନେଟଲି।
ସାଇବର ଥାନାରେ କେସ୍ କରିବେ?
ସାଇବର ଡେଫିନେଟଲି ମୁଁ ଆଇନ ଅନୁଯାୟୀ କେସ୍ କରିବି। ଯେଉଁ ଛୁଆଟେ ଛାଡ଼ିଛି, ସେ ଶଳା ଶ୍ୱଶୁର ପୁଅକୁ ତା ଗଳା ତଣ୍ଟିକି, ତା ଛାତି ଉପରେ ଚଢ଼ିକି, ମୋ ଗୋଡ଼ରେ ଏମିତି ଚଢ଼ିକି, ସେ ମୁଁ ମୋ ସାଙ୍ଗସାଥି ମୁହଁରେ ବାଣ୍ଡ, ଆରେ କାଟିବିନି ଖା ମା ଆଗେ ସେ ମୋ ସାମ୍ନାରେ କରୁନି। ଇଏ କି ଲୋକ? ତମେ କହିବ ନା ତମେ ମୋ ଫଟୋଟାକୁ ଏଡ଼ିଟିଂ କରିକି ମୋ ଭିଡ଼ିଓଟାକୁ ବନେଇବ? ଶିଖିଛନ୍ତି ଯେ ତୁ ବାଳଟା ଛାଡ଼ିଦେଲେ ଆଉ କ'ଣ ନିଶା ମହାରଣା ଦେଖିବ? କ'ଣ ଦେଖାଉଛି ଷ୍ଟେଜରେ ଭାଇ? ଦଉଛନ୍ତି ଟୋକା, ପଇସା ଦଉଛନ୍ତି, ନିଶା ମହାରଣା ଦେଖାଉଛି। କିନ୍ତୁ କିଛ ତମେ ଶ୍ୱଶୁର ପୁଅ, ତମେ ମୁହାଁମୁହିଁ ଆସିକି କହୁନ, ନିଶା ମହାରଣା ତତେ ଆମେ ଇଏ କରିବୁ ବୋଲିକି। ତମେ ପଛରେ କ'ଣ ଏଇଠୁ ମୋ ପେଟ ପାଖରୁ।